ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ପରଟା ରେସିପି। ଆଜି ଆମେ ପାଳଙ୍ଗ ଶାଗରେ ପରଟା ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ପାଳଙ୍ଗ ଶାଗର ପରଟା ବହୁତ ବଢ଼ିଆ ଲାଗେ। ଆଗରୁ ହିଁ ଆପଣମାନଙ୍କ ସହିତ ପାଳଙ୍ଗ ପକୁଡ଼ି ରେସିପି ସେୟାର କରିଥିଲି ଆଉ ପାଳଙ୍ଗ ଶାଗରେ ପୁରୀ ରେସିପି ସେୟାର କରିଥିଲି। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ପରଟା, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଆଜି ଆମେ ପାଳଙ୍ଗ ପରଟା ପୁର ଦେଇକି ବନେଇବା, ମସଲା ଦିଆ ପୁର ଦେଇକି ଆଜି ଆମେ ପାଳଙ୍ଗ ପରଟାଟା ବନେଇବା ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ରେସିପି ଦେଖିବା ପାଇଁ ଆମ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ।
ଆଉ ଏମିତି ନୂଆ ନୂଆ
ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପାଳଙ୍ଗ ପରଟା କରିବା ପାଇଁ ପ୍ରଥମ ଦେଖିପାରୁଥିବେ, ମୁଁ ଏଇଭଳି ପାଳଙ୍ଗ ନେଇଛି, ଗୋଟିଏ ବିଡ଼ା ପାଳଙ୍ଗ ନେଇଛି। ଭଲ ଭାବରେ ବାଛି ସାରିକି ତା ଡାଙ୍ଗ ସହ କିଛିଟା ନେଇଛି, ଦେଖିପାରୁଥିବେ। ଭଲ ଭାବରେ ତାକୁ ବାଛି ଦେଇକି ଧୋଇ ଦେଇଛି। ଭଲ ଭାବରେ ପାଳଙ୍ଗଟାକୁ ଧୋଇକି ନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଗ୍ୟାସରେ ଗୋଟେ ବସେଇ ଦେଇଛି ପ୍ୟାନ୍, ତା ଦେହରେ ଦେଖିପାରୁଥିବେ ପାଣି ଦେଇ ଦେଇଛି ଗୋଟେ ଗ୍ଲାସ୍। ଏବେ ଆମେ ଯେଉଁ ଶାଗକୁ ବାଛିକି ନେଇଥିଲୁ ପାଳଙ୍ଗ, ସବୁ ଯାକ ଦେଇଦେବା। ଦେଇକି ୟାକୁ ଟିକେ ନାକୁ କିଛି ସମୟ ପାଇଁ ଫୁଟେଇବାକୁ ଦେବା, ଯାହାକି ପାଳଙ୍ଗ ଗୁଡ଼ା ଟିକେ ନାକୁ ଭଲ ଭାବରେ ଆମର ସଫ୍ଟ ହେଇଯିବ ଆଉ ଟିକେ ସିଝି ବି ଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ପାଣି ବି ଭଲ ଭାବରେ ଫୁଟି ଆସିଲାଣି। ତ ଆଉ କିଛି ସମୟ ପାଇଁ ଆକୁ ଏମିତି ଫୁଟେଇବା। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଠି ସବୁ ଜିନିଷ ଫୁଟିଗଲାଣି। ଏବେ ଆମେ ପାଳଙ୍ଗକୁ ସବୁ ଯାକ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତ ସିଝେଇ ନେଇଥିବା ପାଳଙ୍ଗ ଶାଗର ଯେଉଁ ପାଣି ଗୁଡ଼ାକ, ସେଗୁଡ଼ା ଜମାରୁ ଫୋପାଡ଼ିବେନି। ବହୁତ ଭିଟାମିନ୍ ଜିନିଷଟା, ସେ ପାଣିଟା କେଉଁଥିରେ ନ ଫୋପାଡ଼ିକି ତାକୁ କୌଣସି ତରକାରୀ କିମ୍ବା ଡାଲିରେ ବି ଦେଇପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ସବୁଯାକ ପାଳଙ୍ଗ ଶାଗକୁ ମୁଁ କାଢ଼ି ଦେଇଛି। ସବୁଯାକ ପାଳଙ୍ଗ ଶାଗ କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେବାକୁ ଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁଯାକ ପାଳଙ୍ଗ ଶାଗ ଏଠି କାଢ଼ି ସାରିକି ଥଣ୍ଡା ହେବାକୁ ଛାଡ଼ି ଦେଇଛି। ତ ଏଇ ପାଣିଟାକୁ ମନେ ରଖି ଫୋପାଡ଼ିବେନି, ବହୁତ ଭିଟାମିନ୍ ଜିନିଷ ଅଛି, ଡାଲି କିମ୍ବା କୌଣସି ତରକାରୀରେ ବି ଦେଇଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଯେଉଁ ଥଣ୍ଡା ହେଇଯାଇଥିଲା ପାଳଙ୍ଗ ଶାଗ ଗୁଡ଼ାକ, ସେଗୁଡ଼ାକ ସବୁଯାକ ଏଠି ଦେଇଦେବା। ତ ଏଠି ମୁଁ ପାଳଙ୍ଗର ଶାଗ ଆଉ ତା ଡାଙ୍ଗ ଗୁଡ଼ାକ ବି ନେଇଥିଲି, ସବୁ ତା ପାଖୁଡ଼ା ଗୁଡ଼ାକୁ ବି ନେଇଥିଲି। ତ ଏସବୁ ପାଣି ନ ଦେଇକି ଗ୍ରାଇଣ୍ଡର କରିଦେବା ଚିକଣ କରିକି, ପାଣି ଜମାରୁ ଦେବେନି, ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡର କରିଦେବା। ତ ପାଣି ଜମାରୁ ଦେବେନି, ଆକୁ ଏମିତି ବିନା ପାଣିରେ ଚିକଣ କରିକି ଗ୍ରାଇଣ୍ଡର କରିଦେବେ। ତ ଏଇଟା ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମୁଁ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡର କରିଦେଇଛି ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଏଇଠି ପାଳଙ୍ଗ ଶାଗକୁ ମୁଁ ଟିକେ ସିଝେଇକି ନେଇଥିଲି, ଆପଣ ଡାଇରେକ୍ଟ ବି ନେଇପାରନ୍ତି, କାଟିକି ନେଇପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଜାଗାରେ ମୁଁ ଅଟା ନେଇଯାଇଛି, ଆଉ ଆପଣ ଯେତିକି ଏଠି ରୁଟି କରିବେ ସେଇ ଅନୁସାରେ ଏଠି ମୁଁ ଅଟା ନେଇଯାଇଛି। ଅଟା ନେଇସାରିଲା ପରେ ଏଠି ଯେଉଁ ପାଳଙ୍ଗ ଶାଗକୁ ଆମେ ବାଟିକି ନେଇଥିବୁ, ସବୁ ଯାକ ଏଠି ଦେଇଦେବା। ଦେଇସାରିକି ଆଗ ଭଲ ଭାବରେ ପାଳଙ୍ଗ ଶାଗକୁ ଅଟାକୁ ଭଲ ଭାବରେ ଆଗ ମିଶାଇ ଦେବେ। ପାଣି ଆଗ ଦେବେନି, ଆଗ ଭଲ ଭାବରେ ମିଶାଇ ସାରିଲେ ଯଦି ପାଣି ଲାଗିବ ତାହେଲେ ଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୋତେ ସବୁ ଯାକ ଭଲ ଭାବରେ ମିଶାଇ ସାରିଲା ପରେ ଯେଉଁ ଗ୍ରାଇଣ୍ଡର ଜାରରେ ମୁଁ ବାଟିକି ନେଇଥିଲି, ସେଥିରେ ଭଲ ଭାବରେ ପାଣି ଅଳ୍ପ ଦେଇକି ଭଲ ଭାବରେ ମିଶାଇକି ନେଇକି ପାଣିଟାକୁ ଦେଇକି ସେଇ ପାଣିଟାକୁ ଏଇ ଅଟାରେ ଦେଇଛି। ତ ଏଠି ମୁଁ ଯେତିକି ବାଟିଥିଲି ସେତିକି ପାଳଙ୍ଗ ଶାଗ ପିଉରି, ଆଉ ଏଠି ମୁଁ 3 ବଡ଼ ଚାମଚ ଖଣ୍ଡେ ପାଣି ସେ ଗ୍ରାଇଣ୍ଡରରେ ଧୋଇକି ଦେଇଥିଲି। ତ ପ୍ରଥମରୁ ପାଣି ଜମାରୁ ଦେବେନି, ଆଗ ଅଟାଟାକୁ ଭଲ ଭାବରେ ପାଳଙ୍ଗ ଶାଗ ଯେଉଁ ପିଉରିଟାରେ ଭଲ ଭାବରେ ମିଶାଇକି ତାକୁ ଚକଟିବେ, ଯଦି ପାଣି ଲାଗୁଛି ଦେବେ। ତ ଏଇଟା ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଠି ଚକଟି ସାରିଛି। ତ ଅଟାଟାକୁ ଯେତେ ଭଲ ଭାବରେ ଚକଟିବେ, ରୁଟି ହେଉ କିମ୍ବା ପରଟା, ବହୁତ ବଢ଼ିଆ ହେବ। ତ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଚାମଚ ଖାଇବା ଘିଅ ଦେଇକି ଆଉ କିଛି ସମୟ ପାଇଁ ଭଲ ଭାବରେ ଆଉ ଟିକେ ଚକଟି ଦେବା। ଘିଅ ଦେବା ଦ୍ୱାରା ପରଟାଟା ବହୁତ ନରମ ହେବ, ତ ବହୁତ ବଢ଼ିଆ ଲାଗିବ ପରଟାଟା ଆମର ଖାଇବାକୁ। ତ ଘିଅ ଦେଇକି ଆଉ କିଛି ସମୟ ପାଇଁ ଏଇଟା ମୁଁ ଚକଟି ସାରିଛି, ଦଳି ଦେଇଛି, ଦେଖିପାରୁଥିବେ। ଆଉ ଅଟାଟା ଏଇଭଳିଆ ଚକଟା ହେବା ଦରକାର, ଟିକେ ଏଇଭଳିଆ ହିଁ ଚକଟିବେ ଅଟାଟାକୁ, ତ ବେଶୀ ପାଣିଆ କରିକି ଚକଟିବେନି। ତ ଦେଖନ୍ତୁ, ଏଇଟା ବଢ଼ିଆ ଭାବେ ହେଇସାରିଛି ଏବେ। ତ ଏବେ ଅଟା ଚକଟାକୁ ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ିଦେବା, ଅଟା ଗୁଳାଟା ଭଲ ଭାବରେ ସେଟ୍ ହେବା ପାଇଁ। ସେତେବେଳେ ଚାଲନ୍ତୁ ପୁର ତିଆରି କରିଦେବା। ପୁର ପାଇଁକା ଏଠି ଦେଖିପାରୁଥିବେ, ଗ୍ୟାସରେ ଆଗରୁ କରେଇ ବସେଇ ଦେଇଛି, ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲ ଭାବେ ତାତିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ବି ଆଉ କଞ୍ଚା ଲଙ୍କା ଗୋଟେ କାଟିକି ନେଇଥିଲି, ତାକୁ ବି ଦେଇଦେଇଛି। କଞ୍ଚା ଲଙ୍କା ଦେଲାବେଳେ ଟିକେ ସୁଟ୍ କରିପାରିଲିନି, ସରି ମାଗୁଛି। ତ ଏଇ ଦୁଇଟାକୁ ଦେଇକି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା ପିଆଜ କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କା ପିଆଜ ଏଠି ଦେଖିପାରୁଥିବେ, ଟିକେ ହାଲକା ଭାଜି ହେଇଗଲା ପରେ ତ ତାପରେ ଦେଖିପାରୁଥିବେ, ଏଠି ମୁଁ ନେଇଛି ଗୋଟିଏ ଛୋଟ ସାଇଜ୍ ବିଟ୍ ଆଉ ଗୋଟିଏ ବଡ଼ ସାଇଜ୍ ଗାଜର ନେଇଥିଲି। ଦୁଇଟା ଯାକ ମୁଁ ଘୋରିକି ଗେଟରରେ ନେଇଯାଇଥିଲି, ଚୋପା ଛଡ଼େଇକି ଗେଟରେ ଘୋରିକି ନେଇଯାଇଥିଲି। ଏସବୁକୁ ଦେଇକି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଏଇଟାକୁ ବେଶୀ ଭାଜିବା, ଖାଲି ଗାଜର ବିଟ୍ର ସ୍ମେଲ୍ ଗଲା ଯାଏଁ ଲୋ ଫ୍ଲେମ୍ରେ ଆକୁ ଭାଜିବା। ଆମେ ପୁର ଭଳିଆ ଅଟାରେ ଆକୁ ଦେବା, ସେଥିପାଇଁ ତାକୁ ବେଶୀ ଭାଜିବାର ନାହିଁ, ଖାଲି ଗାଜର ବିଟ୍ର ସ୍ମେଲ୍ ଆଉ ପାଣିଟା ଶୁଖିଗଲା ଯାଏଁ ଆକୁ ଭାଜି ନେବା।
ତ ଏଇଠି ଆପଣ ଦେଖିପାରୁଥିବେ, ଗାଜର ବିଟ୍ ଭଲ ଭାବରେ ଭାଜି ହେଇଗଲାଣି ଆଉ ପାଣି ବି ଶୁଖିଗଲାଣି। ଏଥିରେ ଗୁଣ୍ଡ ମସଲା ଦେଇଦେବା। ହାଫ୍ ଚାମଚ ଆମ୍ବ ଚୂରଣ ପାଉଡ଼ର, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ। ଆଉ ଏଠି ମୁଁ ଆମ୍ବ ଚୂରଣ ପାଉଡ଼ର ଦେଇଛି। ତା ଜାଗାରେ ଆପଣ ଚାଟ୍ ମସଲା ବି ହାଫ୍ ଚାମଚ ଦେଇପାରନ୍ତି। ଗରମ ମସଲାଟା ଜମାରୁ ଭୁଲିବେନି, ଗରମ ମସଲାଟା ନିଶ୍ଚିନ୍ତ ଦେବେ। ତ ଏଇଟା ଆପଣ ଦେଖିପାରୁଥିବେ, ସବୁ ମସଲା ଦେଇକି କିଛି ସମୟ ଏଗୁଡ଼ାକ ଲୋ ଫ୍ଲେମ୍ରେ ଭାଜିଲା ପରେ ବହୁତ ବଢ଼ିଆ ଭାବରେ ପୁରଟା ଏଇଠି ଆମର ହେଇସାରିଛି। ଏବେ ଆମେ ଗ୍ୟାସ୍କୁ ଲିଭେଇ ଦେବା, ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଠି ମୁଁ ଅଧିକା ରାଗ ଦେଇନି, ଗୋଟିଏ କଞ୍ଚା ଲଙ୍କା ପିଆଜ ସହିତ ଦେଇଦେଲି। ଯଦି ଆପଣ ଲଙ୍କାଗୁଣ୍ଡ ରାଗ ଖାଆନ୍ତି ଅଧିକା, ତାହେଲେ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ବି ଦେଇପାରନ୍ତି। ତ ଏବେ ଆକୁ ସାଇଡ଼୍ କରିବା, ଅଟାକୁ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ଅଟାଟାକୁ ମୁଁ 5-10 ମିନିଟ୍ ଯାଏଁ ଘୋରେଇକି ଭଲ ଭାବରେ ସେଟବାକୁ ଛାଡ଼ି ଦେଇଥିଲି। ତ ଆକୁ ଏବେ ଆଉ କିଛି ସମୟ ପାଇଁ ଏମିତି ଚକଟି ନେବା ଭଲ ଭାବରେ। ତ ଅଟାଟାକୁ ଯେତେ ବଢ଼ିଆ ଭାବରେ ଚକଟିବେ, ସେତେ ପରଟା ଆମର ବହୁତ ବଢ଼ିଆ ହେବ। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଚକଟି ସାରିଲେଣି। ତ ରୁଟି ପାଇଁ ଆମେ ଯେଉଁଭଳି ଗୁଳା କାଟୁ, ସେଇଭଳି ଏଠି ଗୁଳା କାଟି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁଯାକ ଗୁଳା ମୁଁ ଏଠି କାଟି ସାରିଛି। ଆଉ ଟୋଟାଲି ଏଠି ମୋ 6ଟା ହେଇଛି।
ତ 5 କପ୍ କିମ୍ବା ଗୋଟେ ଗିନା ଅଟାରେ ମୋର ଏଠି 6ଟା ଗୁଳା ହେଇଛି। ତ ଏବେ ୟାକୁ ବେଲିବା ପାଇଁ ଦେଖିପାରୁଥିବେ, ଅଟାରେ ଭଲ ଭାବରେ ଟିକେନାକୁ ଗୁଳାଟାକୁ ଭଲ ଭାବରେ ଅଟାରେ ଦେଇ ସାରିଲା ପରେ ଆକୁ ବେଲିବା। ତ ଏଇଠି ଆପଣ ଦେଖିପାରୁଥିବେ, ଆଗ ତାକୁ ରୁଟି ଭଳିଆ ମୁଁ ଗୋଟେ ବେଲି ଦେଉଛି। ରୁଟି ଭଳିଆ ବେଲି ସାରିଲା ପରେ ଅଳ୍ପ ଅଳ୍ପ ଅଟା ଦେଇକି ତାକୁ ରୁଟି ଭଳିଆ ବେଲି ସାରିଲା ପରେ, ତ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି, ରୁଟି ଯେମିତି ବେଲନ୍ତି ସେଇଭଳିଆ ବେଲିବେ, ବେଶୀ ପତଳା କରିକି ବେଲିବେନି। ତ ଏଠି ମୁଁ ଟିକେ ଛୋଟ ଛୋଟ ଗୁଳା ନେଇଥିଲି, ତ ବେଶୀ ବଡ଼ ବି କରୁନି। ତା ମଝିରେ ଦେଖିପାରୁଥିବେ, ସେ ପୁର ଦେଇ ଦେଇଛି। ରୁଟି ବେଲି ସାରିଲା ପରେ ପୁର ଏଠି ଦେଇ ସାରିଲା ପରେ ତାକୁ ମୁଁ ଏଇଭଳି ଭାଙ୍ଗୁଛି, ଦେଖିପାରୁଥିବେ। ତ ଚାରି କଣିଆ କରିକି ମୁଁ ଏଟାକୁ ବେଲିବି। ତ ଏଇଭଳି ଦେଖିପାରୁଥିବେ, ରୁମାଲ ଟାଇପ୍ର ଆକୁ ଭାଙ୍ଗି ଦେଉଛି ଆଗ। ଭାଙ୍ଗି ସାରିଲା ପରେ ତାପରେ ତାକୁ ବେଲିବା। ତ ଏଠି ମୁଁ ଚାରି କଣିଆ କରିକି ଏଠି ବେଲି ଦେଉ, ଦେଖିପାରୁଥିବେ। ଏଇପରି ଏଇଟାକୁ ବେଲିବା। ତ ଭଲ ଭାବରେ ସବୁଆଡ଼ୁ ଭାଙ୍ଗି ସାରିଲା ପରେ ଅଳ୍ପ ଅଟା ଦେଇକି ପୁଣି ଥରେ
ହାଲକା ହାତରେ ଆକୁ ବେଲିବା। ଅଳ୍ପ ଟିକେ ଅଟା ଦେଇକି ଆକୁ ହାଲକା ହାତରେ ବେଲିବେ, ବେଶୀ ଜୋରରେ କରିକି ଆକୁ ବେଲିବେନି, ହାଲକା ହାତରେ ଆକୁ ଏମିତି ବୁଲେଇ ବୁଲେଇ ବେଲିବେ। ତ ଏଇଟା ଆପଣ ଦେଖିପାରୁଥିବେ ମୁଁ କେମିତି ବେଲୁଛି। ହାଲକା ହାତରେ ଆକୁ ବେଲିବେ, ଜମାରୁ ଜୋରରେ କରିକି ବେଲିବେନି। ତ ଏଠି ମୁଁ ଛୋଟ ଛୋଟ କରିକି ପରଟା ଗୁଡ଼ା ବେଲୁଛି। ଯଦି ଆପଣ ବଡ଼ ଗୁଳା କାଟୁଛନ୍ତି, ତାହେଲେ ବଡ଼ ବି କରିପାରନ୍ତି। ତ ଏଇଟା ଆପଣ ଦେଖିପାରୁଥିବେ ମୁଁ କେମିତି ଆକୁ ବେଲୁଛି। ହାଲକା ହାତରେ ଏଗୁଡ଼ା କେମିତି ବେଲି ନେବା, ଟିକେ ବୁଲେଇ ବୁଲେଇକି ଚାରିଆଡ଼ୁ ଆକୁ ବୁଲେଇବେ, ବୁଲେଇ ବୁଲେଇକି ରୁଟିଟାକୁ ବେଲିଦେବେ। ତ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ପରଟା ଆମର ଏଠି ହେଇସାରିଛି ଆଉ ବହୁତ ବଢ଼ିଆ ଭାବରେ ମୁଁ ବେଲି ସାରିଛି ଆଉ ଏମିତି ଚାରି କଣିଆ କରିକି ବେଲିଛି। ତ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ପରଟା ଏଠି ହେଇସାରିଛି। ସେହିପରି ଆଉ ଗୋଟେ କରିକି ଏଇଠି ଦେଖେଇ ଦେଉଛି। ତ ଏଇଟା ଆପଣ ଦେଖିପାରୁଥିବେ, ରୁଟି ଭଳି ଆଗ ବେଲିକି ତା ମଝିରେ ମୁଁ ପୁର ଦେଇ ଦେଇଛି। ପୁର ଦେଇ ସାରିଲା ପରେ ଅଳ୍ପ ଅଳ୍ପ ଅଟା ଦେଇକି ରୁଟି ଭଳିଆ ଆକୁ ଏମିତି ରୁଟି ଯେମିତି ବେଲୁ ସେଇଭଳିଆ ବେଲିବା, କିନ୍ତୁ ଟିକେ ବୁଲେଇ ବୁଲେଇ ଆକୁ ବେଲିବେ। କେଉଁ ପଟୁ ମୋଟା କିମ୍ବା କେଉଁ ପଟୁ ପତଳା କରିବେନି, ତ ହାଲକା ହାତରେ ଆକୁ ଟିକେ ବେଲିବେ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ କେମିତି ବେଲୁଛି। ହାଲକା ହାତରେ ବେଲିବେ, ବେଶୀ ଜୋର କରିକି ଆକୁ ବେଲିବେନି। ତ ଏଇଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ବି ହେଇସାରିଛି। ତ ଏଇପରି ଆମେ ଯେତେଟା ଗୁଳା ନେଇଛୁ ସବୁ ଯାକ ଏମିତି ବେଲିକି ପରଟା ରେଡ଼ି କରିବା। ଆପଣ ଯଦି ଚାହିଁବେ ପାଳଙ୍ଗ ପରଟାକୁ ଏମିତି ବି ବେଲି ପାରିବେ, ବିନା ପୁର ନ ଦେଇକି ବି ଏଇଟା କରିପାରିବେ। ତ ଏଇଠି ଆପଣଙ୍କୁ ଆଉ ଗୋଟେ ଉପାୟରେ କହିଦେଉଛି ବେଲିବାକୁ। ଦେଖିପାରୁଥିବେ, ମୁଁ ତା ମଝିରେ ଏମିତି ଗୁଳାକୁ ଆଣିକି ଗୋଟେ ଖୋଲ ଟାଇପ୍ର, ଗୋଟେ ଗିନା ଟାଇପ୍ର କରିକି ମଝିରେ ସେ ପୁର ଦେଇକି ଆକୁ ଭଲ ଭାବେ ମୁହଁଟାକୁ ବନ୍ଦ କରିଦେବେ। ଯେମିତି ଆମେ କାକରା ପିଠାରେ ପୁର ଦେଉ, ସେଇଭଳିଆ ଆକୁ ଭଲ ଭାବରେ ପୁର ଦେଇକି ଆକୁ ଦେଖିପାରୁଥିବେ ବନ୍ଦ କରିଦେବେ ଭଲ ଭାବରେ। ତାପରେ ଅଳ୍ପ ଅଟା ଦେଇକି ରୁଟି ଯେମିତି ଆମେ ବେଲୁ, ରୁଟି ଭଳିଆ ଗୋଟେ ଗୋଲ ଆକାରରେ କରିଦେବେ। ତ ଏଇଟା ବି ଆପଣଙ୍କୁ ସୁବିଧା ହେବ। ଯଦି ଆପଣ ସେମିତି କରିପାରିବେନି, ଏମିତି ବି କରିପାରିବେ। ଦେଇ ସାରିଲା ପରେ ହାଲକା ହାତରେ ଏଇଟାକୁ ବେଲିବେ। ଆପଣ ଦେଖିପାରୁଥିବେ ମୁଁ କେମିତି ବେଲୁଛି। ଏଇଟା ଏମିତି ବହୁତ ସୁବିଧା ହେବ। ଯଦି ଆପଣ ସେମିତି ନ କରିପାରିବେ, ଏମିତି ବି ପରଟାଟା କରିପାରିବେ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ବି ପରଟାଟା ହେଇସାରିଛି। ତ ଆପଣଙ୍କୁ ଯେମିତି ସୁବିଧା ହେବ ସେଇଭଳିଆ ବେଲି ପାରିବେ। ତ ଏଇଠି ଦେଖିପାରୁଥିବେ ଏ ପରଟା ହେଇସାରିଛି। ସବୁ ପରଟାକୁ ମୁଁ ଏହିପରି ବେଲି ସାରିଛି। ତ ଏବେ ଚାଲନ୍ତୁ ପରଟାକୁ ସେକିବା। ପରଟା ସେକିବା ପାଇଁ ପ୍ରଥମ ଦେଖିପାରୁଥିବେ ତାୱା ମୁଁ ଗରମ ହେବାକୁ ବସେଇ ଦେଇଥିଲି। ଭଲ ଭାବରେ ଗରମ ହେଲା ପରେ ଗୋଟେ ପରଟା ଦେଇଦେବା। ତ ପରଟା ଦେଇସାରିଲା ପରେ କିଛି ସମୟ ପାଇଁ ଛାଡ଼ିଦେବେ ତଳଟା ହେବା ପାଇଁକା। ତ ହେଇସାରିଲା ପରେ ଦେଖିପାରୁଥିବେ ମୁଁ ତାକୁ ଲୋଉଟେଇ ଦେଇଛି। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଯେଉଁଟା ଗୋଲ ଆକାର କରିଥିଲି ଆଉ ଗିନା ଟାଇପ୍ର ପରଟା, ସେଇଟା ଆଗ ଦେଇଛି। ତ ଏଇଠି ଦେଖିପାରୁଥିବେ ପରଟାର ଉପରୁ କେମିତି ପୁରା ଦେଖାଯାଉଥିଲା, କିନ୍ତୁ ପୁରା ଦେଖାଗଲେ ହିଁ ପରଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦୁଇ ପଟୁ ଭଲ ଭାବରେ ସେକିଗଲା ପରେ ତାପରେ ଏଠି ଘିଅ ଦେବେ। ଘିଅ କିମ୍ବା ତେଲ ବି ଦେଇପାରନ୍ତି। ଅଳ୍ପ ଘିଅ ଦେଇକି ଭଲ ଭାବେ ଚାରିଆଡ଼ୁ ପରଟାକୁ ଏମିତି ସେକି ନେବା। କମ୍ ଆଞ୍ଚରେ ଗ୍ୟାସ୍ଟାକୁ କମ୍ କରିକି ଭଲ ଭାବରେ ପରଟାକୁ ସେକିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପରଟା ମୋର ହେଇସାରିଛି। ତ।
ତ ଏହିପରି ଆଉ ଗୋଟେ କରିକି ଦେଖେଇ ଦେଉଛି। ତ ଏଇଟା ଆପଣ ଦେଖିପାରୁଥିବେ, ଆଉ ଗୋଟେ ପରଟା ଭଲ ଭାବରେ ଏପଟ ସେପଟ ହେଇସାରିଲା ପରେ ସେକିଦେବେ ଚାରିଆଡ଼ୁ। ତାପରେ ଏଠି ଘିଅ କିମ୍ବା ତେଲ ବି ଦେଇପାରିବେ। ପୁର ଯେଉଁ ବାହାରି ଯାଉଛି, ଆପଣ ଭାବୁଥିବେ ପୁର ବାହାରି ଯାଉଛି, କିନ୍ତୁ ପୁର ବାହାରିଲେ ହିଁ ପରଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। କାହିଁକିନା ଆମେ ପୁରକୁ ବେଶୀ ଭାଜି ନଥିଲୁ, କଞ୍ଚା ଟାଇପ୍ର ଭାଜିଥିଲୁ। ତ ପୁର ଏମିତି ଦେଖାଗଲେ ହିଁ ବହୁତ ଟେଷ୍ଟ ଲାଗେ ପରଟା ଖାଇବାକୁ। ତ ଆପଣ ଜମାରୁ ଡରିବେନି, ବେଲିଲା ବେଳେ ପୁର ଯଦି ବାହାରି ଯାଉଛି ଜମାରୁ ଡରିବାର ନାହିଁ, କାହିଁକି ସେକିଲା ବେଳେ ପରଟା ଏଠି ବହୁତ ବଢ଼ିଆ ଭାବରେ ସେକି ବି ହେବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ହେଇସାରିଲା ପରେ ପୁଣି ଥରେ ଆଉ ଗୋଟେ ଦେଇଦେଇଛି। ତ ଏହିପରି ଦେଖିପାରୁଥିବେ, ଯେତିକି ପରଟା ଆମେ ବେଲିକି ନେଇଛୁ ସବୁ ଯାକ ଏହିପରି ସେକିକି ରେଡ଼ି କରିବା। ତ ଏଇଠି ଆମର ରେଡ଼ି ହେଇଗଲା ପୁରଦିଆ ପାଳଙ୍ଗ ପରଟା କିମ୍ବା ପାଳଙ୍ଗ ପରଟା। ତ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୁଁ ଦହି ସହିତ ଆକୁ ସର୍ଭ କରିଛି। ଆଉ ଏଇଟା ଦହି ସହିତ ଖାଇବାକୁ ମୋତେ ତ ବହୁତ ବଢ଼ିଆ ଲାଗେ। ଏଇଟା ଦହି ସହିତ ବି ଖାଇପାରିବେ କିମ୍ବା କୌଣସି ଚଟୁଣି ସହିତ, ତରକାରୀ ସହିତ ଏମିତି ବି ଖାଇଦେବେ, କାହିଁକିନା ଆ ଦେହରେ ଯେଉଁ ପୁର ଦିଆହେଇଛି ଟେଷ୍ଟ ଲାଗେ ଆହୁରି ବି ଖାଇବାକୁ। ମୋତେ ତ ଏଇ ପାଳଙ୍ଗ ପରଟା ଦହି ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ଆପଣ ଚାହିଁବେ ଆକୁ ଏମିତି ବି ଖାଇପାରିବେ, କାହିଁକିନା ଏଥିରେ ଯେଉଁ ଆମେ ପୁରଟା ଦେଇଛୁ ସେ ପୁରଟା ଏଇ ପାଳଙ୍ଗ ପରଟାରେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଛୋଟ ଛୁଆ ତ ଏମିତି ଶାଗ ହେରିକା ଜିନିଷ ଖାଇବାକୁ ଭଲ ପାଆନ୍ତିନି, ଆଉ ଗାଜର ବିଟ୍ ତ ଏମିତି ବି ଖାଇବାକୁ କେହି ଭଲ ପାଆନ୍ତିନି। କିନ୍ତୁ ଏମିତି ଯଦି ଛୋଟ ଛୁଆଙ୍କୁ ପାଳଙ୍ଗରେ ଏମିତି ଗାଜର ବିଟ୍ ମିଶେଇକି ତାକୁ ଏମିତି ପୁର ଟାଇପ୍ର ଯଦି କରିକି ଦେବେ, ସେ ଖୁସିରେ ଖାଇବେ ଆଉ ବହୁତ ଟେଷ୍ଟ ଲାଗେ ଏଇଟା ଖାଇବାକୁ। ତାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ ଆଉ ସକାଳ ଟାଇମ୍ରେ ଜଳଖିଆ ଭଳିଆ ବି ଏଇଟା ଖାଇପାରିବେ। ଆଉ ଗୋଟେ ପରଟା ଏଇଠି ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ କେତେ ନରମ ଅଛି, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆଉ ଭିତରେ ଭର୍ତ୍ତି ହେଇକି ରହିଛି ମସଲା ଦିଆ ପୁର ଗାଜର ବିଟ୍ରେ, ବହୁତ ଟେଷ୍ଟ ଲାଗେ ଖାଇବାକୁ, ଯେଉଁଟା ଚଟପଟା ସହିତ ରାଗ ବି ଟିକେ ଲାଗିବ ଆଉ ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଆପଣ ତ ପାଳଙ୍ଗର ପରଟା ବହୁତ ପ୍ରକାର ବନେଇଥିବେ, କିନ୍ତୁ ଥରେ ବନେଇକି ଦେଖନ୍ତୁ ଗାଜର ବିଟ୍ ପୁର ଦେଇକି ମସଲା ଦିଆ ପାଳଙ୍ଗ ପରଟା କିମ୍ବା ପୁର ଦିଆ ପାଳଙ୍ଗ ପରଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣ ବି ଥରେ ଏଇ ପ୍ରୋସେସ୍ରେ ଏଇ ପାଳଙ୍ଗ ପରଟା କିମ୍ବା ପୁର ଦିଆ ପାଳଙ୍ଗ ପରଟା ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣମାନଙ୍କୁ ଏ ପାଳଙ୍ଗ ପରଟା କେମିତି ଲାଗିଲା କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଯଦି ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।